ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ସେମାନେ ନିଜର ନାମରୁ ରାଶି ନକ୍ଷତ୍ରର ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବୁଦ୍ଧି, ବ୍ୟବସାୟ ବିଷୟରେ ଜାଣି ଏବଂ ଭବିଷ୍ୟତ କ'ଣ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନୀ ଯଦି ଜାଣିବାକୁ ଚାହୁଁଥାନ୍ତି। ଏବଂ ଆମେ ବର୍ତ୍ତମାନ ଆଲୋଚନା କରିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ବା ଯେଉଁମାନଙ୍କର ପ୍ରଥମ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡା, ଡି, do, day, do ହେଇଥାଏ, ତେବେ ଆପଣଙ୍କର ନାମ ରାଶି ହିସାବରେ କର୍କଟ ରାଶି ହେବ। ଏବଂ ଯେଉଁମାନେ ଜାଣିଛନ୍ତି ଜନ୍ମ ଜାତକରେ କର୍କଟ ରାଶି ଅଛି, ସେମାନେ ମଧ୍ୟ ଏଇ ଭବିଷ୍ୟତ ବିଷୟରେ ଅବଗତ ହେଇପାରିବେ। ଏଇଆକୁ ଯଦି ଦେଖନ୍ତି ବା ଶୁଣନ୍ତି, ତାହେଲେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଯଦି ଆପଣଙ୍କର ଏଇ ନାମର ଏଇ ପ୍ରଥମ ଅକ୍ଷର ହେଇଥାଏ ଏବଂ ଯଦି ଜନ୍ମ କର୍କଟ ରାଶିରେ ଚନ୍ଦ୍ର ଥିଲାବେଳେ ଜନ୍ମ ହେଇଥାଏ, ତାହେଲେ ଆପଣଙ୍କର କର୍କଟ ରାଶି ହେବ। ଆପଣଙ୍କ ରାଶିର ଚିହ୍ନ ହେଉଛି କଙ୍କଡ଼ା। ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ରାଶି ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ରାଶିର ସ୍ୱଭାବ ହେଉଛି ସୌମ୍ୟ ସ୍ୱଭାବ। ରାଶି ସ୍ୱରୂପ ହେଉଛି ଚର ଏବଂ ରାଶିର ଦିଗ ହେଉଛି ଉତ୍ତର ଦିଗ। ରାଶିର ଗୁଣ ହେଉଛି ସ୍ତ୍ରୀ ଗୁଣୀ ବା ଶତଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ ପ୍ରକୃତି। ରାଶିର ସ୍ୱଭାବ ହେଉଛି ସୌମ୍ୟ ସ୍ୱଭାବ। ରାଶିର ଅଙ୍ଗ, କାଳପୁରୁଷର ଅଙ୍ଗ ହେଉଛି ଛାତି ଆଉ ହୃଦୟ। ରାଶିର ଶୁଭ ରତ୍ନ ହେଉଛି ମୋତି। ରାଶିର ଶୁଭ ରଙ୍ଗ ଧଳା ବା କ୍ରିମ୍। ରାଶିର ଶୁଭ ବାର ହେଉଛି ସୋମବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ ଭଗବାନ ଈଶ୍ୱର। ରାଶିର ଶୁଭ ଦେବୀ ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ରାଶିର ବ୍ରତ ଉପବାସ ସୋମବାର ମାନଙ୍କରେ ଯଦି ବ୍ରତ ଉପବାସ କରନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 2। ରାଶିର ତାରିଖ ହେଉଛି 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ। ଏଇ ତାରିଖ ମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯଦି ଯିବେ, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛି ସମସ୍ତ ରାଶି। ରାଶିର କେହି ଶତ୍ରୁ ନାହାନ୍ତି, ସେଥିପାଇଁ ସମସ୍ତ ରାଶି ହେଉଛି ମିତ୍ର ରାଶି। ଘାତବାର ହେଉଛି ବୁଧବାର। ଘାତ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ଘାତ ତିଥି ହେଉ ଷଷ୍ଠୀ ତିଥି। ଘାତ ଚନ୍ଦ୍ର ହେଉଛି ସିଂହ ଚନ୍ଦ୍ର। ସିଂହ ରାଶିରେ ଯେତେବେଳେ ଚନ୍ଦ୍ର ବିରାଜମାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ବ୍ୟବସାୟ ଆରମ୍ଭ, ଗୃହ ଆରମ୍ଭ ବା ଯାନ କ୍ରୟ ବିକ୍ରୟ କିମ୍ବା ଯାନ ଆରୋହଣ, ଏସବୁ କାର୍ଯ୍ୟ, କ୍ଷୟର ହେବା, ଏସବୁ କାର୍ଯ୍ୟ କେବେ ବି ଭୁଲରେ ସୁଦ୍ଧା କରିବେ ନାହିଁ। ଯଦି କରନ୍ତି, ତାହେଲେ ନିଶ୍ଚୟ ବିପଦରେ ପଡ଼ିବେ। ତେବେ ଘାତ ରାଶି, ଘାତ ଚନ୍ଦ୍ର, ଘାତ ତିଥି, ଘାତ ନକ୍ଷତ୍ରରେ ବିବାହ, ବ୍ରତୋପନୟନ କାର୍ଯ୍ୟ ମଧ୍ୟ କରିପାରିବେ। କିନ୍ତୁ ଏଇ ଯେଉଁଥିରେ ହଣା କୁଟା, ଖଣ୍ଡିଆ ଖାବରା ହେବାର ବିଶେଷ ଅଛି ଯୋଗ, ସେସବୁ କାର୍ଯ୍ୟ କେବେ ହେଲେ କରିବେ ନାହିଁ। ତେବେ ରାଶିର ବ୍ୟକ୍ତିତ୍ୱ ହେଉଛି, କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ହେଉଛି ସେମାନେ ଅଧ୍ୟୟନ ପ୍ରିୟ, ସଦାଚାରୀ, ବଳବାନ, ବେଦଶାସ୍ତ୍ରଜ୍ଞ, କଳାକୁଶଳ, ଲୋକବିଖ୍ୟାତ, କୀର୍ତ୍ତିବାନ, ଧନବାନ, ଘର ଭୂମିରେ ସୁଖୀ ହେଇଥାନ୍ତି, ପରୋପକାରୀ, ଧର୍ମାତ୍ମା, ପୁଣ୍ୟ କର୍ମକର୍ତ୍ତା, ଯଶସ୍ୱୀ, ସୁଶୀଳ, ଶତ୍ରୁଜୟୀ, ସତ୍ୟବାଦୀ, ପରାକ୍ରମୀ, ପ୍ରେମୀ, ବାପା ମା ଗୁରୁଜନଙ୍କର ଭକ୍ତ, ଶୀଘ୍ର ଗମନକାରୀ, ବସ୍ତୁ ସଂଗ୍ରହକାରୀ, ଅଧିକାର ପ୍ରିୟ, ବ୍ୟବସାୟରେ ବିଶେଷ ଉନ୍ନତି କରିଥାନ୍ତି, କାବ୍ୟ, ସଙ୍ଗୀତ, ଚିତ୍ରକଳା ପ୍ରେମୀ ହେଇଥାନ୍ତି, ଜଳଯାତ୍ରା ପ୍ରେମୀ, ଗଣିତଜ୍ଞ, ଜ୍ୟୋତିଷ ପ୍ରେମୀ, କୃତଜ୍ଞ, ଶ୍ରେଷ୍ଠ ବୁଦ୍ଧି, ଜୀବନସାଥୀଙ୍କ ବଶୀଭୂତ ହେଇଥାନ୍ତି। ରାଶିର ସକାରାତ୍ମକ ତଥ୍ୟ ହେଉଛି, ବିଶେଷ କରି ସେମାନେ ଭାବୁକ, କୁଶଳ, ପ୍ରବନ୍ଧକ, ଜଳପ୍ରିୟ, କଳ୍ପନାଶୀଳ, ଯୋଜନା ପ୍ରସ୍ତୁତ କରିବା ବା ସତ୍ୟପ୍ରେମୀ ହେଇଥାନ୍ତି। ରାଶିର ନକାରାତ୍ମକ ତଥ୍ୟ, ଚିଡ଼ିଚିଡ଼ା ସ୍ୱଭାବ ପ୍ରାୟ ସମୟ ଦେଖାଦିଏ, ଅସ୍ଥିର ଚିତ୍ତ, ବାୟୁ କଫଜନିତ ରୋଗରେ ପ୍ରାୟ ସମୟ ପୀଡ଼ିତ ରହିଥାନ୍ତି। ତେବେ ରାଶିର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। ପ୍ରଥମେ ପୁନର୍ବସୁ ନକ୍ଷତ୍ର, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଚତୁର୍ଥ ଚରଣରେ ହି ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି ପୁନର୍ବସୁ ନକ୍ଷତ୍ରରେ 16 ବର୍ଷ ଗୁରୁଙ୍କ ମହାଦଶାରେ ଜନ୍ମ ହେଇଛି। ଆପଣଙ୍କର ବର୍ଗ ହେବ ମେଣ୍ଢା, ଯୋନି ହେଉଛି ମାର୍ଜାର, ଗଣ ହେଉଛନ୍ତି ଦେବତା, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱ ଜଳ, ନାଡ଼ି ମଧ୍ୟ ମଧ୍ୟ ନାଡ଼ିରେ ଏମାନଙ୍କର ଜନ୍ମ, ଚାନ୍ଦି ପାଦରେ ଏମାନେ ଜନ୍ମ ହେଇଥାନ୍ତି। ସେ ଦୃଷ୍ଟିରୁ ଆପଣ ସୁନ୍ଦର ଶରୀର ପାଇଥାନ୍ତି, ମଜବୁତ ଦାନ୍ତ, ବଦାନ୍ୟ, ଦାନୀ, ଜ୍ଞାନୀ, ବୁଦ୍ଧିମାନ, କ୍ରୟ ବିକ୍ରୟରେ ନିପୁଣ ହେଇଥାନ୍ତି, ବହୁତ ଧନ ମଧ୍ୟ ଅର୍ଜନ କରିପାରନ୍ତି। ତେବେ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହୁ, ହେ, ହୋ, ଡା ହେଇଥାଏ, ତେବେ ଆପଣଙ୍କର କର୍କଟ ରାଶି ପୁଷ୍ୟା ନକ୍ଷତ୍ରରେ 19 ବର୍ଷ ଶନିଙ୍କ ମହାଦଶାରେ ଜନ୍ମ ହେଇଛି। ଆପଣଙ୍କର ବର୍ଗ ହେବ ମେଷ ବର୍ଗ, ଯୋନି ହେଉଛି ମେଷ ଯୋନି, ଗଣ ହିସାବରେ ଦେବତା, ବର୍ଣ୍ଣ ହିସାବରେ ବିପ୍ର, ହଂସକ ବା ତତ୍ତ୍ୱ ହେଉଛି ଜଳ, ନାଡ଼ି ହେଉଛି ଆଦ୍ୟ ନାଡ଼ି, ପାଦ ଚାନ୍ଦି ପାଦରେ ଆପଣଙ୍କର ଜନ୍ମ ହେଇଛି। ଆପଣ ସ୍ୱାଧୀନ ଚେତା, ବିଭିନ୍ନ କଳାଜ୍ଞାତା, ଦୟାଳୁ, ପରୋପକାରୀ, ଚତୁର, ଆଳାପୀ, ଜ୍ଞାନୀ, କଠିନ ପରିଶ୍ରମୀ, ସମାଜରେ ଅଗ୍ରଗଣ୍ୟ ବ୍ୟକ୍ତି ଭାବେ ପରିଚିତ ହେଇଥାନ୍ତି। ତେବେ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଡି, do, day, do ହେଇଥାଏ, ତେବେ ଆପଣଙ୍କର କର୍କଟ ରାଶି ଅଶ୍ଳେଷା ନକ୍ଷତ୍ରରେ 17 ବର୍ଷ ବୁଧଙ୍କ ମହାଦଶାରେ ଜନ୍ମ ହେଇଛି। ଆପଣଙ୍କର ଶ୍ୱାନ ବର୍ଗ, ମାର୍ଜାର ଯୋନିରେ ଜନ୍ମ ହେଇଛନ୍ତି, ଦାନବ ଗଣ, ବର୍ଣ୍ଣ ହେଉଛି ବିପ୍ର, ହଂସକ ବା ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ, ଆଦ୍ୟ ନାଡ଼ିରେ ଜନ୍ମ ହେଇଛନ୍ତି, ପାଦ ଚାନ୍ଦି ପାଦରେ ଜନ୍ମ ହେଇଛନ୍ତି। ଆପଣଙ୍କ ନକ୍ଷତ୍ରର ଅଧିଦେବତା ସର୍ପ ଅଟନ୍ତି। ଆପଣ ଧନବାନ, ନେତୃତ୍ୱ ପ୍ରିୟ, କଠିନ ପରିଶ୍ରମୀ, ଚତୁର, ଆତ୍ମବିଶ୍ୱାସୀ, ଉପସ୍ଥିତି ବୁଦ୍ଧି ସମ୍ପନ୍ନ, ଶୀଘ୍ର କ୍ରୋଧିତ ହେଇଯାଆନ୍ତି ବା ଉତ୍ତେଜିତ ହେଇଯାଆନ୍ତି, ପ୍ରତିଶୋଧ ପରାୟଣ ମଧ୍ୟ ହେଇଥାନ୍ତି। ଏସବୁ କ୍ଷତିରୁ ବଞ୍ଚିବା ପାଇଁ ବା ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସୂର୍ଯ୍ୟଙ୍କ ସମ୍ବନ୍ଧିତ ବସ୍ତୁ ଯଥା ସୁନା, ତମ୍ବା, ଗହମ, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଚନ୍ଦନ, କେଶର ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଶ୍ୱଶୁର ଘରୁ ଚନ୍ଦ୍ର ସମ୍ବନ୍ଧିତ ବସ୍ତୁ ପ୍ରାପ୍ତ କରିଲେ ଚନ୍ଦ୍ରଙ୍କ ଶୁଭଫଳ ପ୍ରାପ୍ତି ହୁଏ। ରାତିରେ କ୍ଷୀର ସେବନ କରନ୍ତୁ ନାହିଁ। ପ୍ରତି ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ କ୍ଷୀର ଢାଳନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କ ଉପାସନା କରି କଦଳୀ ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କେବେ ମଧ୍ୟ ପୈତୃକ ସମ୍ପତ୍ତି ବିକ୍ରୟ କରନ୍ତୁ ନାହିଁ। ପ୍ରତ୍ୟେକ ସଂକ୍ରାନ୍ତିରେ ଘର ବାହାରେ ଐଶାନ୍ୟ କୋଣରେ ମାଟି ପାତ୍ରରେ କିଛି କ୍ଷୀର ରଖିଦିଅନ୍ତୁ। ଜେଜିମା, ଆଈ ମାଙ୍କର ସେବା କରି ସେମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ତାହେଲେ ଦେଖିବେ ସାରା ଜୀବନ ବା ଭବିଷ୍ୟତ ଜୀବନ ଅତ୍ୟନ୍ତ ସୁଖମୟ, ଶାନ୍ତିମୟରେ କଟେଇ ଦେଇପାରିବେ ଏବଂ ଦୀର୍ଘାୟୁ ମଧ୍ୟ ହେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ହଁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଜୟ ମା ମଙ୍ଗଳା।